ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ମୋତେ ଯିବାକୁ ପଡ଼ିଛି। ଆର ଶୁକ୍ରବାର ଛାଡ଼ଖାଇ ହେଇଥିଲା, ଯାଇଥିଲି ଆମର ମାଛ ଆଣିବା ପାଇଁ। ଆଉ ଆଜି ମୋତେ ପୁଣି ଯିବାକୁ ପଡ଼ୁଛି ରାତିରେ, ଶୁକ୍ରବାର ପୁଣି ଆଜି। ଏବେ ଦେଖନ୍ତୁ, ଆମ ରାସ୍ତାରେ ଛିଡ଼ା ହେଇଛି କୁକୁର ଗୁଡ଼ା, ଖାଲି ଧାଉଁଛନ୍ତି ମୋ ପଛପଟେ। ଓଇ କୋଡ଼େ ଜାରି ଜାରି ଜାରି, ମୋ ଉପରେ ଚଢ଼ୁଛନ୍ତି। ଚାଲ, ଆମ ଟ୍ରେ ଥୁଆ ହେଇଛି, ସାଇକେଲ। ଦେଖନ୍ତୁ କେମିତି ହେଉଛନ୍ତି ଆମ ଏଇ କୁକୁର ଗୁଡ଼ା। ଏବେ ଆସନ୍ତୁ ଯିବା ଆମର, ଦେଖିବା କି ମାଛ ଆଜି ଆସିଛି। ମୁଁ ତ ରୋହି ଆଣିବି ଖାଲି କହିଦେଇଛି, ଯେହେତୁ ଆମର ରବିବାର ସଂକ୍ରାନ୍ତି ପଡ଼ୁଛି। ଏଠି ବିଲେଇଟା ଆସିଲା ଆମର। ଦେଖନ୍ତୁ, ବିଲେଇ କୁକୁର ଆମର ସବୁ ଅଛନ୍ତି, ଖେଳୁଛନ୍ତି, କାମୁଡ଼ା କାମୁଡ଼ି କିଛି ହେଉନାହାନ୍ତି, ତା ସହିତ ଖେଳୁଛନ୍ତି। ଏଇ ଦେଖନ୍ତୁ, ତା ପାଖରେ ଅଛି, କିଛି କରୁନାହାନ୍ତି, କାମୁଡ଼ୁନାହାନ୍ତି। ଏରା ସବୁ ପୋଷା ମାନିଗଲେଣି ଆମର, ସବୁ ଜାଣିଛନ୍ତି। ଏବେ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମର ପେଟ୍ରୋଲ ଟାଙ୍କି ପାଖାପାଖି। ଦେଖନ୍ତୁ, ସେ ଗାଡ଼ିଟା ଆଜି ପୁଣି ଥୁଆ ହେଇଛି ଏଠି, ରହୁଛି ଲାଇନ୍ ବସ୍ଟା ଶ୍ରିୟା ଆଗରେ ପେଟ୍ରୋଲ। ଶୀତ ଦିନ, କେହି ନାହାନ୍ତି ଲୋକ ପ୍ରାୟ। ଏବେ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମର କଣ୍ଟିଲ ତଳ ବଜାର ପାଖରେ। ଯେଉଁ ଦେଖନ୍ତୁ, ମୋ ପଛପଟେ ଅଛି ସେ ନଦୀକୁ ଯିବା ପାଇଁ ରାସ୍ତାଟା। ଏଠି ବି କୁକୁର ଭୁକୁଛନ୍ତି ମୋତେ ଦେଖିକି ରାତିରେ। ଆଉ ଶୀତ ଆମ ପଟେ ପ୍ରବଳ ହେଉଛି। କୁକୁର କାମୁଡ଼ିବନି ତ? ଦେଖନ୍ତୁ, ଆମର କଣ୍ଟିଲ ତଳ ବଜାରରେ ବି କେହି ଲୋକ ନାହାନ୍ତି। ଗୋଟେ ବାଇକ୍ ଧରି କିଏ ଜଣେ ଆସୁଛନ୍ତି। ଆଉ ଏପଟେ ମୋତେ କୁକୁର ଭୁକୁଛି। ଶୀତ ଚାଲିଛି ତ, ସେଇଥିପାଇଁ କେହି ବାହାରୁ ନାହାନ୍ତି ବୋଧେ। ଗାଧେଇବା ପାଇଁ ବି କେହି ନଦୀକି ଯାଉନାହାନ୍ତି କାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ଫୋନରେ ମୋର ଟାଇମ୍ଟା ଦେଖାଉଛି। ଏବେ ହେଇଗଲାଣି ଆମର 4ଟା 23। I ଛୋଟ ଛୋଟ ଅକ୍ଷର ଲେଖା ହେଇଛି, AM ଲେଖା ହେଇଛି। ନଭେମ୍ବର 14 ତାରିଖ ଅଛି, ଶୁକ୍ରବାର। ଆମ ପାଖକୁ ଆଉ ଗୋଟେ କୁକୁରଟା ଆସିଲାଣି, ସେ ଆଉ ଗୋଟେ ଭୁକୁଛି ମୋତେ। ଓଇ ପଳେଇଲା ଇଏ। ଦେଖନ୍ତୁ, ଆମର କେତେ କୁକୁର ସବୁ ଆସିଲେଣି। ମୁଁ ଏକୁଟିଆ ଛିଡ଼ା ହେଇଛି, ଆସିଲେଣି ସବୁ। ଏ ସବୁ ଆମର କଣ୍ଟିଲ ମାର୍କେଟରେ ଆମର ନାଇଟ୍ ଡ୍ୟୁଟି କରୁଛନ୍ତି। ମାଡ଼ ଲାଗିଲେଣି ତାଙ୍କ ଭିତରେ। କୁକୁରମାନେ ନାଇଟ୍ ଡ୍ୟୁଟି କରୁଛନ୍ତି ଆମର ବଜାରରେ। କୁଆଡ଼େ ଯା ଯା, ଆମ ନାଇଟ୍ ଡ୍ୟୁଟି କେତେଟା ସରିବ ଯାରେ। ଏବେ ଆମର ଗାଡ଼ି ଆସିଗଲା, ମାଛ ଗାଡ଼ି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଆସିଗଲା, ମାଛ ଗାଡ଼ି। ମୁଁ ଏବେ ନେଇକି ଯିବି, ଦେଖିବା କି ମାଛ ଆସିଛି। ଏବେ ଆମ ଗାଡ଼ି ପଡ଼ିଲା ମାଛ ଦେଇକି। ଦେଖନ୍ତୁ, ମାଛ ଅନ୍ଧାର ହେଇଯାଇଛି ଆମର ପୁରା। ଗୋଟେ ଟ୍ରେ ଖାଲି ରୋହି ରଖିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା 6ଟା 10। ମୁଁ ଏବେ ଯିବି ଆମର ମାଛ ବେପାରକୁ ବାହାରିବି। ଏବେ ଦେଖନ୍ତୁ, ସକାଳ ହେଇଛି, ମୋ ମାଛ ସାଇକେଲ ଥୁଆ ହେଇଛି ଏଇଠି। ଦେଖିବା। ରୋହି ଖାଲି ଆଜି, ଖାଲି ରୋହି। ଘରେ ମୋବାଇଲଟା ଥୋଇ ଦେଇଯିବା। ତ ଦେଖନ୍ତୁ, ପ୍ରବଳ ହେଉଛି, ମୁଁ ଜ୍ୟାକେଟ୍ ପିନ୍ଧିଛି। ଆଉ ଶୁକ୍ରବାର କେମିତି କ'ଣ ବେପାର ହେଉଛି? ମୁଁ ତ ମାଛ ଆଣିଛି ଗୋଟେ ଟ୍ରେ। ଯିବା ଦେଖିବା କେମିତି କ'ଣ ବେପାର ହେଉଛି ଆଜି। ଏବେ ସାଙ୍ଗମାନେ, ଆମର ହେଇଗଲା 12ଟା ଟାଇମ୍। ରାତି 4ରୁ 12ଟା ଟାଇମ୍ ହେଇଗଲା ବେପାର କରୁ କରୁ। ଏବେ ସରିଲା ଆମର, ଟିକେ ଧୁଆ ଧୁଇ ଚାଲିଛି। ଏତେ ଶୀତ ହେଉଛି, ତାପରେ ମୋ ଟାଇମ୍ ଏତେ ବ୍ୟସ୍ତ। ଦେଖନ୍ତୁ, ମୁଁ ଜ୍ୟାକେଟ୍ ବି ଖୋଲିନି ଆମର। ଏତକ ସବୁ ଧୁଆ ଧୁଇ କରି ଥୋଇ ସାରିଲିଣି। ଆଉ ଖାଲି ଟ୍ରେଟା ରହିଲା, ଆଉ ଏଇଗୁଡ଼ା ରହିଲା, ଧୋଇଦେବା। ତାପରେ ଗାଧେଇ ପଳେଇବା ନଦୀକି। ତାପରେ ଆସିଲେ ମାଛ।
ଏଇଟାକୁ ଟିକେ ଭଲ ଭାବରେ ଧୋଇଦେବା। ରବିବାର ଦିନ ସଂକ୍ରାନ୍ତି, ଆଉ ବେପାର ନାହିଁ, ସେଇଥିପାଇଁ ଟିକେ ଭଲ ଧୋଇ ଥୋଇଦେବା। ଯାଇକି ଆର ଶୁକ୍ରବାର ବେପାର, 8 ଦିନ ପରେ। ଦେଖ ସାଙ୍ଗମାନେ, ଆଜି ଆମର ନଦୀରୁ ମୁଁ ଗାଧେଇକି ଆସିଲି। ଆଉ ଆଇଟମ୍ ଦେଖନ୍ତୁ ଆମର, ଏଇଟା ଗୋଟେ ହେଲା ଆମର ମାଛ ମଞ୍ଜି, ଏଇଟା ହେଲା ଭଜା ମାଛ, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଆମର ପାଳୁଅ ଟିକେ ବେସର ହେଇଛି, ଭଜା ହେଇଛି। ଆଉ ଏଇଟା ସ୍ପେଶାଲ ଆଜି ଲୁଣି ଶୁଖୁଆ ଟିକେ ଇଚ୍ଛା ହେଲା, ଆଜି ଟିକେ ଶୀତ ଦିନଟା ଚାଲିଛି, ସେଥିପାଇଁ ଟିକେ ଖିଆ ହେବ ଲୁଣି ଶୁଖୁଆ। ଏବେ ମୁଁ ଖାଇବାକୁ ଯିବି, ଆସନ୍ତୁ ଯିବା ଦେଖିବା। ଏବେ ସାଙ୍ଗମାନେ ମୋତେ ଭୋକ ପ୍ରବଳ ଲାଗିଲାଣି, ଆଉ ଡେରି ନକରି ଏବେ ଟିକେ ଆମେ ଖାଇଦେବା ଭାତ। ଏଠି ଦେଖନ୍ତୁ ମାଛ ମଞ୍ଜି, ମାଛ ମଞ୍ଜି, ଛୋଟ ଛୋଟ ମାଛର ମଞ୍ଜି ଗୁଡ଼ା। ଆଉ ଆମର ମୁଁ ଦଳି ଦେଇଛି ଆମର ଭଲ କରି ମାଛ ଭଜାଟା, ଏବେ ତ ପାଳୁଅ ଭଜା, ଆଉ ଗୋଟେ ଶୁଖୁଆଟା ଦେଖନ୍ତୁ। ଏବେ ମୁଁ ଯାଉଛି ଖାଇବା ପାଇଁ। ମାଛ ମଞ୍ଜିଟା ଟିକେ ଖାଇବା, ବଢ଼ିଆ ଟେଷ୍ଟ ଲାଗୁଛି। ଆମର ମାଛ ଭଜା ଟିକେ। ପାଳୁଅ ଦେଖିବା ଟେଷ୍ଟ କରିବା। ଶୁଖୁଆ ଟିକେ ଖାଇଦେବା। ସବୁ ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଦେଖନ୍ତୁ, ସବୁ ଖାଇଦେଇ ସାଙ୍ଗମାନେ ମୁଁ, ଆଉ କିଛି ନାହିଁ। ମାଛ ମଞ୍ଜି ଖାଲି, ମାଛ ଭଜା, ବାଳ ଫାଳ ସବୁ ପୁରା ଟୋଟାଲ ଥାଳି ଖାଲି। ପାଣି ଟିକେ ପିଇଦେବା, ଟିକେ ରେଷ୍ଟ ନେବା। ପାଣି ପିଇଦେଲି, ହାତ ଧୋଇକି ଆସିକି ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।